ଝିଅକୁ ପୁରିନି 18, ଯିବନି ଶାଶୁଘର। କଳାହାଣ୍ଡିରୁ ଆସିଛି ଅଭାବନୀୟ ଖବର। ବିବାହ ପୂର୍ବରୁ ଫେରାର ହୋଇଗଲା ବଡ଼ ଭଉଣୀ, ସାନ ଭଉଣୀକୁ ବିବାହ କରାଇଲେ ପରିବାର। ଘଟଣା ଏମିତି, ବାଜା ବଜାଇ ବାଣ ଫୁଟାଇ ରୋଷଣୀ ନେଇ ଆସିଥିଲା ବର। ଧୁମଧାମରେ ବାଣ ରୋଷଣୀ ସହିତ ଭୋଜି ଭାତ ମଧ୍ୟ ହେଲା। ହେଲେ ଠିକ୍ ସମୟରେ ସବୁକିଛି ଓଲଟିଗଲା। ବାହାବେଦୀରୁ ଫେରାର ହୋଇଗଲା କନ୍ୟା। ପରେ ଫେରାର ହୋଇଯାଇଥିବା କନ୍ୟାର ସାନ ଭଉଣୀ ତଥା ନାବାଳିକା ଶାଳୀକୁ ବିବାହ କଲା ଶିଶୁପାଳ ବର। ତେବେ ବିବାହ ପରେ ପୋଲିସର ଜାଲରେ ଫସିଗଲେ ଶିଶୁପାଳ ବର। ନାବାଳିକା କନ୍ୟାକୁ ବିବାହ କରିଥିବାରୁ ପୋଲିସ ବରକୁ ଅଟକ ରଖିବା ସହିତ ନାବାଳିକାଙ୍କୁ ଉଦ୍ଧାର କରିଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ତେନ୍ତୁଳିଖୁଣ୍ଟି ଗାଁରେ। ଗତକାଲି ରାତିରେ ଜୟପାଟଣା ଥାନା ବଡ଼କର୍ଲା କୋଟମାଲପଡ଼ା ଗାଁକୁ ତେନ୍ତୁଳିଖୁଣ୍ଟି ଗାଁରୁ ବର ବରଯାତ୍ରୀ ନେଇ ଯାଇଥିଲେ। ହେଲେ କନ୍ୟା ଘରେ ପହଞ୍ଚିଲା ବେଳକୁ ବାହାବେଦୀରୁ ଫେରାର ହୋଇଯାଇଥିଲା କନ୍ୟା। ଫେରାର ପରେ ନାବାଳିକା ଶାଳୀକୁ ବିବାହ କରି ନିଜ ଗାଁକୁ ଫେରିଥିଲା ବର। ଅଭିଯୋଗ ପାଇ ଜୟପାଟଣା ସିଡିପିଓ ଏବଂ ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି।
କେନ୍ ଗାଁ?